ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା OSSSC combined recruitment ଏକ୍ଜାମିନେସନ୍କୁ ନେଇକି ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ଯେଉଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ରେ ଆପଣଙ୍କର ୱିଲିଂନେସ୍ ମାଗୁଛି, ତା ସହିତ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ କେଉଁମାନେ ସାମିଲ ହେବେ, ଏହାର ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ମଧ୍ୟ ଜାରି କରିବାକୁ ଯାଉଛି। ଏବଂ ଏଥିରେ ଆପଣଙ୍କର ସେକେଣ୍ଡ ଟାଇମ୍ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ପ୍ରଥମେ ଆପଣଙ୍କର ପ୍ରଥମ ଲିଷ୍ଟ ଥିଲା, ବର୍ତ୍ତମାନ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବାକୁ ଯାଉଛି। ଏ ଯେଉଁ ସେକେଣ୍ଡ ଲିଷ୍ଟ କ'ଣ ରହିଛି, କମ୍ପ୍ଲିଟଲି ଡିଟେଲ୍ ଜାଣିବା। କେଉଁମାନେ ସାମିଲ ହୋଇପାରିବେ, କେଉଁମାନେ ସାମିଲ ହୋଇପାରିବେନି, କେଉଁମାନେ ଏଇ ଆପଣଙ୍କର ଫିଜିକାଲ ଟେଷ୍ଟ ଦେଇପାରିବେ, ୟାକୁ ନେଇ କମ୍ପ୍ଲିଟଲି ଡିଟେଲ୍ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଏଥିରେ ଆପଣଙ୍କର ସ୍କ୍ରିନ୍ ଆପଣଙ୍କର ବୋର୍ଡ଼ରେ ଦେଖିପାରୁଛନ୍ତି, ମୁଁ କମ୍ପ୍ଲିଟଲି ଡିଟେଲ୍ସ ରହିଛି ଏବଂ କମ୍ପ୍ଲିଟଲି ଡିଟେଲ୍ସ ମୁଁ ପଏଣ୍ଟ ୱାଇଜ୍ କରିଦେଇଛି। ଆପଣମାନେ ଡିଟେଲ୍ ଦେଖିବେ ଭିଡ଼ିଓଟିକୁ, ତାହେଲେ ଆପଣ ଭିଡ଼ିଓଟିକୁ ପୁରା ଦେଖିବେ, ତାହେଲେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ। ତ ଏଥିରେ ଆପଣଙ୍କର ଦେଖିନିଅନ୍ତୁ, ପ୍ରଥମରେ ରହିଛି OSSC second time selection list ଆପଣଙ୍କର କରିବାକୁ ଯାଉଛି। ଯେଉଁ ଆପଣଙ୍କର OSSSCର ଆପଣଙ୍କର ବୋର୍ଡ଼ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ଯେଉଁ ଆପଣଙ୍କର ସେକେଣ୍ଡ ଟାଇମ୍ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଜାରି କରିବାକୁ ଯାଉଛି। କେଉଁଥିପାଇଁ? ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ଯେଉଁ ପୋଷ୍ଟ ପାଇଁ, ଏ ପୋଷ୍ଟ ପାଇଁ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଜାରି କରିବାକୁ ଯାଉଛି। ଯଦି ମୁଁ କହି ରଖେ, ଏଠି ଆପଣଙ୍କର ଯେଉଁ ଆପଣଙ୍କର OSSSCର କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଇଥିଲା, ଏଥିରେ ଆପଣଙ୍କର 2841ଟି ପୋଷ୍ଟ ରହିଥିଲା ଟୋଟାଲ୍। ସେଥିମଧ୍ୟରୁ ଏକ୍ସାଇଜ୍ କନେଷ୍ଟବଲରେ ଆପଣଙ୍କର 392ଟି ପୋଷ୍ଟ ରହୁଛି, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 806ଟି ପୋଷ୍ଟ ରହୁଛି। ଟୋଟାଲି ଆପଣଙ୍କର 1198ଟି ପୋଷ୍ଟ ରହୁଛି। ଏଇ ଯେଉଁ 1198 ପୋଷ୍ଟ ପାଇଁ ଆପଣଙ୍କର ସେକେଣ୍ଡ ଟାଇମ୍ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ କରାଯିବ, ଯେଉଁଥିକି ଆପଣଙ୍କର ଫିଜିକାଲ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣମାନେ ଦେବେ। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ। ତ ଆପଣଙ୍କ ନେକ୍ସଟ ପଏଣ୍ଟରେ ଆପଣଙ୍କ କ'ଣ ରହିଛି? କଲିଂ ଫର୍ ୱିଲିଂନେସ୍ PET ଏବଂ PST। ତ ଆପଣଙ୍କର PET ଏବଂ PST test କରାଯିବ, ସେଥିପାଇଁ ଆପଣଙ୍କର ଡକାଯାଉଛି, ୱିଲିଂନେସ୍ ଡକାଯାଉଛି। ୱିଲିଂ ଦେବେ ଏବଂ ଆପଣମାନେ ଏକ୍ସାଇଜ୍ କନେଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ରେ ଯେଉଁ ଆପଣଙ୍କର ଫିଜିକାଲ ଟେଷ୍ଟ ରହୁଛି, ଫିଜିକାଲ ଟେଷ୍ଟ ଏବଂ ଫିଜିକାଲ ମେଜରମେଣ୍ଟ ଟେଷ୍ଟରେ ଆପଣମାନେ ସାମିଲ ହୋଇପାରିବେ। ତ ଏଥିରେ ଆପଣ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ରହୁଛି, କେଉଁମାନେ ୱିଲିଂ ଦେଇପାରିବେ, ହଁ କି ନାହିଁ? ତ କେଉଁମାନେ ୱିଲିଂ ଦେଇପାରିବେ ଏବଂ କ'ଣ ପାଇଁ ଆପଣଙ୍କର ଏ ୱିଲିଂ ମଗାଯାଉଛି? ଯେହେତୁ ଆପଣଙ୍କର ଜୁଲାଇ 26 ତାରିଖରେ ଆପଣଙ୍କର ପରଠାରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିଥିଲା, physical efficiency test, physical measurement test, ଏଥିରେ ଆପଣଙ୍କର ଯେତିକି ସାରା ପୋଷ୍ଟ ଥିଲା, ଯେଉଁ ଆପଣଙ୍କର ଏତିକି ଯେଉଁ ପୋଷ୍ଟ ରହିଥିଲା 1198 ପୋଷ୍ଟ, ଏତିକି ଯେଉଁ ଆପଣଙ୍କର ପୋଷ୍ଟ ରହିଥିଲା, ଏଇ ଯେଉଁ ପିଲା ଯେଉଁ ପୋଷ୍ଟ ରହିଥିଲା, ଏଇ ପୋଷ୍ଟ ପାଇଁ ଆପଣଙ୍କର ଫିଜିକାଲ କରାଗଲା। ଏଇ ଫିଜିକାଲରେ ଆପଣଙ୍କର ବହୁତ ସଂଖ୍ୟାରେ ପିଲା ଡିସ୍କ୍ୱାଲିଫାଏଡ଼ ହେଇଗଲେ, ଯାହାଫଳରେ କି ଆପଣଙ୍କର ପୋଷ୍ଟ ସଂଖ୍ୟା ବହୁତ ରହିଗଲା ଏବଂ ପିଲା ସଂଖ୍ୟା ଆପଣଙ୍କର କମିଗଲେ। ସେଥିପାଇଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଜାରି କରିବାକୁ ଯାଉଅଛି। ତ ଆପଣମାନେ ଜାଣିପାରିଲେ। ଏବଂ ଏଥିରେ ଆପଣଙ୍କର ଯେଉଁ ୱିଲିଂନେସ୍ ଦେବେ, ଇଏ ଜାଣିବା ନିହାତି ଆବଶ୍ୟକ, କେଉଁମାନେ ୱିଲିଂନେସ୍ ଦେଇପାରିବେ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ୱିଲିଂନେସ୍ କେଉଁମାନେ ଦେଇପାରିବେ। ଏଥିରେ ଆପଣଙ୍କର ସେ ଆପଣ ଯଦି ନୋଟିଫିକେସନ୍ ପଢ଼ିବେ, ଏଥିରେ ଆପଣଙ୍କର କ୍ଲିୟରଲି ମେନସନ୍ କରିଛି, ଯେଉଁମାନେ କି ମାଷ୍ଟର ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର କି ନାମ ଆସିବ, ସେଇମାନେ ହିଁ। ଯେଉଁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ଗୋଟେ ରହୁଛି, ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁମାନେ କି ଜାରି କରିବ OSSSC, OSSSC ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ଜାରି କରିବ, ସେଇ ଲିଷ୍ଟରେ ଆପଣଙ୍କର ଯେଉଁମାନଙ୍କର ନେମ୍ ରହୁଛି, ସେଇମାନେ ହିଁ କେବଳ ଆପଣଙ୍କର ୱିଲିଂନେସ୍ ଦେଇପାରିବେ। ତ ଆପଣଙ୍କର ୱିଲିଂନେସ୍ କେଉଁମାନେ ଦେଇପାରିବେ ଏବଂ ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ କ'ଣ, ଏଥିରେ ଆପଣ ଦେଖିନିଅନ୍ତୁ। ଯେଉଁ ଆପଣଙ୍କର master merit list minimum qualifying mark ଯେଉଁ ଆପଣଙ୍କର ରହିଥିଲା, ଯେଉଁ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା, ସେଇ ସମୟରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଥିଲା। ଫୁଲ୍ ମାର୍କ ଯଦି ଦେଖିବା, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, 180 ମାର୍କର ଫୁଲ୍ ମାର୍କ ହେଇଥିଲା ଏକ୍ଜାମ୍। ସେଥିରେ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଥିଲା। ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ? ଆପଣଙ୍କର SC ST ପିଲାମାନଙ୍କ ପାଇଁ ଆପଣଙ୍କର 30% ରଖିଥିଲା ଏବଂ ଆପଣଙ୍କର UR SEBC ପିଲାମାନଙ୍କ ପାଇଁ 35% ରଖିଥିଲା। ଏଥିରେ ଆପଣ ଯଦି ଦେଖିବା, SC ST ପିଲାଙ୍କର ପ୍ରଥମେ ଯଦି ଦେଖିବା, SC ST ପିଲା ଯଦି ଆପଣଙ୍କର 30% ମାର୍କ ଯଦି ଦେଖିବା, 180 ଯଦି ଆପଣ 30% ମାର୍କ ଯଦି ଦେଖିବା, ଟୋଟାଲ୍ ମାର୍କ ଆପଣଙ୍କର କେତେ ହେବ? 54 ମାର୍କ ବା 54 ମାର୍କ ଆଣିଲେ ସେମାନେ ନେକ୍ସଟ ରାଉଣ୍ଡକୁ ବା ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିବେ। ତ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟା ଏହା ଦେଇଥିଲା। ସେହିପରି ଆପଣଙ୍କର UR SEBC ପିଲାମାନଙ୍କ ପାଇଁ ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଥିଲା 35%, ଠିକ୍ ଅଛି। 35% ଯଦି ସେମାନେ ମାର୍କ ରଖିବେ ବା ଟୋଟାଲ୍ ମାର୍କ ଯଦି ଆମର 180, 180 ଯଦି ଆପଣଙ୍କର 35 ମାର୍କ ପରସେଣ୍ଟ ଯଦି କରିବା, ତ ଟୋଟାଲ୍ ମାର୍କ ଏଥିରେ ଆପଣଙ୍କର 63 ମାର୍କ ରହିବ। ଯେଉଁ ଆପଣଙ୍କର ଏଇ 63 ମାର୍କ ରଖିଲେ ସେମାନଙ୍କୁ ମେରିଟ୍ ଲିଷ୍ଟ ବା ମାଷ୍ଟର ମେରିଟ୍ ଲିଷ୍ଟରେ ସାମିଲ କରାଯିବ। ଏଥିରେ ଆପଣଙ୍କର କ'ଣ ହେଲା? ଯେହେତୁ ଆପଣଙ୍କର ବହୁତ ସଂଖ୍ୟାରେ ପିଲା ଏକ୍ଜାମ୍ ଦେଇଥିଲେ, ସେ ପୂର୍ବରୁ ମଧ୍ୟ କହିଥିଲା କି ଆପଣଙ୍କର ଯେତେ ପୋଷ୍ଟ ଆସିବ।
ମାନେ ଆପଣଙ୍କର 2841ଟି ପୋଷ୍ଟ ଆସିଥିଲା। 2841ଟି ପୋଷ୍ଟ ଆପଣଙ୍କର 150% ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। କେତେ? 150% ପିଲାକୁ। ତ ଯଦି ଆମେ ଦେଖିବା, ତ ଏଥିରେ ଆପଣଙ୍କର 150% ପିଲା ଯଦି ଦେଖିବା, ବହୁତ ସଂଖ୍ୟାରେ ପିଲା ଏକ୍ଜାମ୍ ଦେଇଥିଲେ, ଯାହାଫଳରେ କି ବହୁତ ସଂଖ୍ୟାରେ ପିଲା 150%ରୁ ଅଧିକ ରହିଲେ। ଆପଣଙ୍କର ଯେଉଁ ମାଷ୍ଟର ମେରିଟ୍ରେ ଯେଉଁ ପିଲାମାନେ ରହିଲେ, ସେ ପିଲାମାନେ ଆଉ ଆସିପାରିଲେ ନାହିଁ। ଦେଖନ୍ତୁ, ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ପିଲା 64 ଆଣିଛି, ଠିକ୍ ଅଛି। ଗୋଟେ ପିଲା 64 ମାର୍କ ରଖିଛି, ଆଉ ଗୋଟେ ପିଲା ଆପଣଙ୍କର 118 ମାର୍କ ରଖିଛି, ଆଉ ଗୋଟେ ପିଲା ଆପଣଙ୍କର 138 ମାର୍କ ରଖିଛି, ଆଉ ଗୋଟେ ପିଲା ଆପଣଙ୍କର 148 ମାର୍କ ରଖିଛି। କିନ୍ତୁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ବା ଆପଣଙ୍କର ପ୍ରଥମ ସିଲେକ୍ସନ୍ ଲିଷ୍ଟ ଯେଉଁ ହେଲା, ପ୍ରଥମ ସିଲେକ୍ସନ୍ ଲିଷ୍ଟ କେତେ ହେଲା? 2841 ଯେଉଁ ପୋଷ୍ଟ ରହିଛି, ଏଥିରେ ଆପଣଙ୍କର 150% ପିଲାକୁ ଆପଣଙ୍କର ସେ ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନେଲା। ତ ଏଥିରେ ଆପଣ ଦେଖନ୍ତୁ, ଯେଉଁ ପିଲା କି ଏଥିରେ ଆପଣଙ୍କର 64 ଆଣିଛି କିନ୍ତୁ ପାସ୍ ରଖିଛି, ଯେ ଆପଣଙ୍କ ମାଷ୍ଟର ମେରିଟ୍ ଲିଷ୍ଟ ତାଙ୍କ ନାଁ ରହିଛି, କିନ୍ତୁ ଆପଣଙ୍କର ଯେଉଁ ସେକେଣ୍ଡ ଲିଷ୍ଟ ଗଲା, ଯେଉଁ ଆପଣଙ୍କର ନେଲା ସେକେଣ୍ଡ ଲିଷ୍ଟ ଆପଣଙ୍କର କେତେ ନେଲା? ଯେଉଁ 150% ପିଲାକୁ ନେଇଥିଲା, ଯେଉଁ 2841ର ଯେଉଁ 150% ଦେଖିବା, 4162 ଯେଉଁ ଆପଣଙ୍କର ରହୁଛି, ଏତିକି ପିଲାକୁ ନେଇଥିଲା। କିନ୍ତୁ ଯେଉଁଥିରେ ଆପଣଙ୍କର 138, 148, 150 ଏହିପରି ଯେଉଁମାନେ କି ଅଧିକ ଅଧିକ ମାର୍କ ରହିଥିଲେ, ସେଇମାନଙ୍କୁ ନେଲା, ଠିକ୍ ଅଛି। ଯେଉଁ ଆପଣଙ୍କର ଯେ 64 ମାର୍କ ଆଣିକି ଏଲିଜିବଲ୍, କିନ୍ତୁ ସେମାନେ ମେରିଟ୍ ଲିଷ୍ଟରେ ଆସିପାରିଲେ ନାହିଁ। କିନ୍ତୁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟରେ ଆସିଲେ, କିନ୍ତୁ ଆପଣଙ୍କର ମାର୍କ ଯେହେତୁ କମ୍, 64, 65, 68, 78 ଏବଂ 96 ଏଇ ଟାଇପ୍ର ରହିଥିଲେ, ସେଇ ପିଲାମାନଙ୍କୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେଇପାରିଲା ନାହିଁ। କାହିଁକି ନା ଏଥିରେ ଆପଣଙ୍କର 150 ପିଲା ପରସେଣ୍ଟେଜ୍ ପିଲା ହେଇଗଲେ 4162ରେ, ଏବଂ ଯେଉଁ ଆପଣଙ୍କର ଅଧିକ ମାର୍କ ଯେଉଁମାନେ ଆଣିଲେ, ସେମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ଗଲେ ଏବଂ ସେକେଣ୍ଡ ଲିଷ୍ଟରେ ସେମାନେ ଆସିପାରିଲେ ନାହିଁ। ଏବଂ ଯେଉଁ ସେକେଣ୍ଡ ଲିଷ୍ଟରେ ଯେଉଁମାନଙ୍କୁ ଡକାଯିବ, ସେମାନଙ୍କୁ ପ୍ରଥମେ ବର୍ତ୍ତମାନ ସେମାନେ ୱିଲିଂ ଦେବେ। ଏବଂ ଯେଉଁ ପ୍ରଥମ ଲିଷ୍ଟରେ ଯେଉଁମାନେ ଆସିଲେ, ଯେଉଁମାନଙ୍କୁ ଡକାଗଲା, ଯେଉଁମାନଙ୍କୁ physical efficiency test, physical standard test ପାଇଁ ସୁଯୋଗ ଦିଆଗଲା, ସେଥିରେ ସେ ପିଲାମାନେ ସେଥିରେ କିଛି ପିଲା ଆସିଲେ, କିଛି ପିଲା ଆସିପାରିଲେ ନାହିଁ ଏବଂ କିଛି ପିଲା ଆଟେଣ୍ଡ କଲେ ଏବଂ ବହୁତ ସାରା ପିଲା ଯେଉଁମାନେ ଆଟେଣ୍ଡ କଲେ, ସେ ପିଲାମାନେ ଡିସ୍କ୍ୱାଲିଫାଏଡ଼ ହେଇଗଲେ ଏବଂ ବହୁତ ସାରା ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଗଲା। ଯେତିକି ପୋଷ୍ଟ ଅଛି, ସେଇ ସଂଖ୍ୟାରେ ଆପଣଙ୍କର ପିଲା ସିଲେକ୍ସନ୍ ହେଲେ ନାହିଁ, ଯାହାଫଳରେ ଆପଣଙ୍କର ପୋଷ୍ଟ ଭେକେନ୍ସି ହେଲା। ତ ଆପଣମାନେ ଜାଣିପାରିଲେ ଏଇ ଯେଉଁ ଆପଣଙ୍କ ନୋଟିଫିକେସନ୍ କଣ ରହିଛି। ଏବଂ ନୋଟିଫିକେସନ୍ ଆପଣଙ୍କର କ୍ଲିୟରଲି କହିଛି, ଯେଉଁମାନେ କି SC ST ପିଲା ହୋଇଥିବେ, 54 ମାର୍କ ଆଣିଥିବେ ଏବଂ UR SEBC ପିଲା ଯେଉଁମାନେ କି 63 ମାର୍କ ଆଣିଥିବେ, ସେମାନେ ୱିଲିଂ ଦେବେ। କେଉଁଥିପାଇଁ? ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ସେମାନେ ୱିଲିଂ ଦେବେ। ଇଏ ଆପଣମାନେ ଜାଣିପାରିଲେ, କ୍ଲିୟରିଫାଇ ହେଇପାରିଲେ। ଏବଂ ବର୍ତ୍ତମାନ ଆମକୁ ପୁଣି ଥରେ ମୁଁ ଆପଣଙ୍କୁ ରହୁଛି, ମାଷ୍ଟର ମେରିଟ୍ ଲିଷ୍ଟ କଣ ଆପଣମାନେ ଜାଣିପାରିଲେ। ଯେଉଁମାନେ କି 54 ମାର୍କ ଆଣିଛନ୍ତି, ଯେଉଁମାନଙ୍କ ପାଇଁ SC ST ପିଲା ଯେଉଁମାନେ କି 30% ମାର୍କ ଯେଉଁ ରହିଛି ସେମାନଙ୍କ ପାଇଁ ପାସ୍ ମାର୍କ, ସେମାନେ ପାସ୍ ହେଇଛନ୍ତି, ଯେଉଁମାନେ କି ମାଷ୍ଟର ମେରିଟ୍ ଲିଷ୍ଟ ଅଛନ୍ତି 54 ମାର୍କ। ସେହିପରି UR SEBC ପିଲା ଯେଉଁମାନେ କି 35% ରଖିଛନ୍ତି, ମାର୍କ ରଖିଛନ୍ତି 63, ସେଇ ପିଲାମାନେ ୱିଲିଂ ଦେଇପାରିବେ। ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର OSSSCରେ ବହୁତ ଜଲ୍ଦି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆସିବ ଏବଂ ଏ ଆପଣମାନେ ଜାଣିପାରିଲେ। ଏବଂ ଏଇ ଯେଉଁ ଆପଣଙ୍କର 63, 65, 68 ମାର୍କ ଆଣି ଯେଉଁମାନଙ୍କର ନାଁ ଆସିନି, ବର୍ତ୍ତମାନ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ସେମାନେ ପକାଇ ପାରିବେ, ଯେଉଁ ଆମର କେବଳ ଦୁଇଟି ପୋଷ୍ଟ ପାଇଁ ସେମାନେ କ୍ଲେମ୍ କରିପାରିବେ। ଗୋଟେ ହେଲା ଏକ୍ସାଇଜ୍ କନେଷ୍ଟବଲ, ଆଉ ଗୋଟେ ହେଲା ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ସେମାନେ କ୍ଲେମ୍ କରିପାରିବେ। ଆପଣମାନେ ଜାଣିପାରିଲେ। ଏଇ ଯେଉଁ ଆପଣଙ୍କର କ୍ଲେମ୍ କରିବେ, ଯେଉଁ ଆପଣଙ୍କର ୱିଲିଂନେସ୍ ଆପଣମାନେ କିପରି ସବମିଟ୍ କରିବେ? ୱିଲିଂନେସ୍ ଆପଣମାନେ ଅନଲାଇନ୍ରେ ସବମିଟ୍ କରିବେ, ଯାହାକି ଆପଣଙ୍କର 17 ଅଗଷ୍ଟ ସୁଦ୍ଧା ଆପଣମାନେ ୱିଲିଂନେସ୍ ସବମିଟ୍ କରିବେ। ନିଜ ନିଜର ୟୁଜର୍ ID, password ଦେବେ, ଯାହାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ରହୁଛି, ଯେଉଁ ଆପଣଙ୍କର ଅଫିସିଆଲ ପେଜ୍ ରହୁଛି, ଅଫିସିଆଲ ପେଜ୍ ଆପଣଙ୍କର osssc.gov.in ଯେଉଁ ରହୁଛି, ଆପଣମାନେ ଯିବେ, ଅଫିସିଆଲ ପେଜ୍କୁ ଭିଜିଟ୍ କରିବେ ଏବଂ ସେଠାରେ ଆପଣଙ୍କର ରହିଛି ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ ଏବଂ ଆପଣମାନଙ୍କର ଅନଲାଇନ୍ରେ ୱିଲିଂନେସ୍କୁ ସବମିଟ୍ କରିବେ। ତ ଏ ଆପଣମାନେ ଜାଣିପାରିଲେ। ତ ଇଏ ରହିଲା ଆପଣଙ୍କର ଅନଲାଇନ୍ ସବମିଟ୍ ଆପଣମାନେ କିପରି କରିପାରିବେ, ଯାହାକି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯାଇ ଆପଣମାନେ ଏହାକୁ ସବମିଟ୍ କରିବେ। ନେକ୍ସଟ ଆପଣଙ୍କର କଣ ରହିଛି? ନେକ୍ସଟ ଆପଣଙ୍କର ରହିଛି OSSSC next screening list ଜାରି କରିବ ଫିଜିକାଲ ଟେଷ୍ଟ ପାଇଁ। ଆପଣମାନେ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ରହିଛି, 17 ଅଗଷ୍ଟ ସୁଦ୍ଧା ଆପଣମାନେ ନୋଟିଫିକେସନ୍ ବା ଆପଣଙ୍କର ୱିଲିଂନେସ୍ ଯେଉଁ ରହିଛି, ଏଇ ୱିଲିଂନେସ୍କୁ ଆପଣମାନେ ସବମିଟ୍ କରିବେ। ଏହା ପରେ ଆପଣଙ୍କର ଗୋଟେ ସେଇ ଯେଉଁ ଆପଣଙ୍କର ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ରହିବ, ଯେଉଁମାନଙ୍କର OSSSCର ନେକ୍ସଟ ସ୍କ୍ରିନିଂ ଲିଷ୍ଟ ସେ ଆପଣଙ୍କର ଜାରି କରିବ। ତ ମାଷ୍ଟର ମେରିଟ୍ ଲିଷ୍ଟ ଯେଉଁ ଆପଣଙ୍କର ନାଁ ରହିଛି, ସେମାନଙ୍କର ଲିଷ୍ଟ ଗୋଟେ ଜାରି କରିବ, ଯାହାକି ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ଆପଣଙ୍କର ଜାରି କରିବ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଫିଜିକାଲ ଟେଷ୍ଟ ପାଇଁ ଆପଣମାନେ ଜାରି କଲା ପରେ ସେକେଣ୍ଡ ନେକ୍ସଟ ପଏଣ୍ଟ ଆପଣଙ୍କର ରହିଛି, ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ କଲା କେବଳ ପିଲା କେବଳ କ୍ଲେମ୍ କରିପାରିବେ ଏକ୍ସାଇଜ୍ କନେଷ୍ଟବଲ, ଫରେଷ୍ଟ ଗାର୍ଡ଼ ପାଇଁ। ଯେଉଁ ଆପଣଙ୍କୁ ସୁଯୋଗ ଦିଆଯାଉଛି, ଯେଉଁ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ଆପଣ ଯେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ଆମେ ARI, SFS ଏବଂ ଆପଣଙ୍କର ଅମିନ୍ ପାଇଁ ଆମେ କ୍ଲେମ୍ କରିପାରିବୁ କି ନା, ଏହା କେବଳ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଏବଂ ଫରେଷ୍ଟ ଗାର୍ଡ଼ ଏହି ଦୁଇଟି ପୋଷ୍ଟ ପାଇଁ ହିଁ ଆପଣମାନେ କ୍ଲେମ୍ କରିପାରିବେ।
ଠିକ୍ ଅଛି, ଆପଣମାନେ ଜାଣିପାରିଲେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ ଯେଉଁମାନେ ସିଲେକ୍ସନ୍ ହେବେ, ତ ସିଲେକ୍ସନ୍ ପିଲା ଯେଉଁମାନେ ଏକ୍ସାଇଜ୍ କନେଷ୍ଟବଳ ଯିବେ ଏବଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ ଏବଂ ନେକ୍ସଟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ମଧ୍ୟ ସିଲେକ୍ସନ୍ ହେବେ। ଯାହାପରେ ଆପଣମାନେ କ୍ଲେମ୍ କରିବେ କେବଳ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼, ଏଇ ଦୁଇଟି ପୋଷ୍ଟ ପାଇଁ। ଆପଣମାନେ ARI, ଅମିନ, SFS ପାଇଁ କ୍ଲେମ୍ କରିପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ। ଏବଂ ନେକ୍ସଟ ଆପଣଙ୍କର କ'ଣ ରହିଛି ପଏଣ୍ଟ? ନେକ୍ସଟ ପଏଣ୍ଟ ରହିଛି, ଫାଷ୍ଟ ଲିଷ୍ଟ ଯେଉଁମାନେ ଜୁଲାଇ 26ରେ ଯେଉଁ ଆପଣଙ୍କର ଡକାଯାଇଥିଲା, ସେମାନଙ୍କୁ ପୁଣି ଥରେ ଆଉ କନସିଡର କରାଯିବନି। ଯେଉଁମାନେ କି ଡିସ୍କ୍ୱାଲିଫାଏଡ଼୍ ହେଇଗଲେ ଏବଂ ଯେଉଁମାନେ କି କିଛି କାରଣରୁ ଆଟେଣ୍ଡ ହେଇପାରିଲେ ନାହିଁ, ସେମାନଙ୍କୁ ପୁଣି ଥରେ ଆଉ କନସିଡର କରାଯିବ ନାହିଁ। ଏବଂ ଯେଉଁମାନଙ୍କର କି ପ୍ରଥମ ଲିଷ୍ଟରେ ନାଁ ରହିଥିଲା, ସେମାନଙ୍କୁ ଯେଉଁ ଡକାଯାଇଥିଲା, ସେମାନଙ୍କୁ ଇନଫର୍ମ କରାଯାଇଥିଲା, ଡିସ୍କ୍ୱାଲିଫାଏଡ଼୍ ଇନଫର୍ମ କରାଯାଇଥିଲା, ସେମାନେ ପହଞ୍ଚି ପାରିଲେନି। ଏବଂ ଯେଉଁ ପିଲାମାନେ ପହଞ୍ଚିଲେ, ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏଡ଼୍ ହେଇଗଲେ ଏବଂ ଯେଉଁ ପିଲାମାନେ କି ଆଟେଣ୍ଡ ମଧ୍ୟ କରିପାରିଲେନି, ସେମାନଙ୍କୁ ପୁଣି କନସିଡର କରାଯିବ ନାହିଁ। ସେମାନେ ସେଠାରୁ ଡିସ୍କ୍ୱାଲିଫାଏଡ଼୍ ହେଲେ ସେମାନେ କ୍ଲେମ୍ କରିପାରିବେ ARI, SFS ଏବଂ ଆପଣଙ୍କର ଅମିନ ପୋଷ୍ଟ ପାଇଁ ସେମାନେ କ୍ଲେମ୍ କରିପାରିବେ। କିନ୍ତୁ ପୁଣି ଥରେ ଆଉ ଏକ୍ସାଇଜ୍ କନେଷ୍ଟବଲ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ସେମାନେ ଆଉ କ୍ଲେମ୍ କରିପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ଯେ ଏଥିରେ ଆପଣଙ୍କର ଅନଲାଇନ୍ ସବମିଟ୍ ଯେଉଁମାନେ କରିବେ, ୱିଲିଂନେସ୍ ଆପଣ ସବମିଟ୍ କରିବେ କେବେ? ଇଏ ଆପଣଙ୍କର 17 ଅଗଷ୍ଟ ସୁଦ୍ଧା ଆପଣମାନେ ଏହାକୁ ୱିଲିଂନେସ୍ରେ ଦେଇପାରିବେ। ଏବଂ ଆପଣଙ୍କର 17 ଅଗଷ୍ଟ ପରେ ଆପଣଙ୍କର ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ଆସିବ। ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ ଯେଉଁମାନଙ୍କର ନାଁ ରହିବ, ସେମାନେ ଫିଜିକାଲ୍ ଟେଷ୍ଟ ପାଇଁ ଆପଣଙ୍କର ରେଡ଼ି ହୋଇ ରହିବେ। ତ ଆପଣ ଜାଣିପାରିଲେ, ଯେଉଁମାନେ କି ଏଇ ଯେଉଁ ପୋଷ୍ଟ ପାଇଁ ଇଚ୍ଛୁକ ରହିଛନ୍ତି, ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟ ପାଇଁ, ସେମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ ଏବଂ ୱିଲିଂନେସ୍ରେ ସବମିଟ୍ କରନ୍ତୁ। ଏବଂ ଯେଉଁ ଆପଣଙ୍କୁ ସୁଯୋଗ ଦିଆଯାଉଛି, ଯେହେତୁ ଆପଣଙ୍କର ପ୍ରଥମ ସୁଯୋଗରେ ଆପଣମାନେ କିଛି ଆପଣଙ୍କ ନାଁ ରହିଲାନି ଏବଂ ଯେଉଁମାନେ ସୁଯୋଗ ମିଳିଲା ସେମାନେ ଡିସ୍କ୍ୱାଲିଫାଏଡ଼୍ ହେଲେ, ତ ଏବଂ ଦ୍ୱିତୀୟ ଥର ପାଇଁ। ତ ଫ୍ରେଣ୍ଡସ୍, OSSSC ତରଫରୁ ଆପଣଙ୍କୁ ସୁଯୋଗ ଦିଆଯାଉଛି। ଏ ସୁଯୋଗ ଆପଣଙ୍କୁ କେବେ ଦିଆଯାଏନି, ବର୍ତ୍ତମାନ ଆପଣଙ୍କୁ ସୁଯୋଗ ଦିଆଯାଉଛି। ଯେଉଁ ଆପଣଙ୍କର ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ରହୁଛି, ଏ ଫିଜିକାଲ୍ ଟେଷ୍ଟ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଆପଣଙ୍କର ୱିଲିଂନେସ୍ ରହିଛି, ୱିଲିଂନେସ୍କୁ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଆପଣମାନଙ୍କର ନେକ୍ସଟ ଆପଣଙ୍କର ଆସିବ ଏବଂ ଏଥିରେ ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।